ପ୍ରଭୁ ଯୀଶୁଙ୍କର ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଉ ଥରେ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ଗୋଟିଏ ସପ୍ତାହ ସେ ଆମମାନଙ୍କୁ ସୁରକ୍ଷା ଦେଲେ ଏବଂ ଆମମାନଙ୍କର ହାତ ଧରି କଢ଼ାଇ ନେଲେ। ପୁଣି ଆଜି ଆମମାନଙ୍କୁ ଏକତ୍ରିତ ହେବା ପାଇଁ ଅନୁଗ୍ରହ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଏ। ତେବେ ଆଜି ଜୀବନ ଯାତ୍ରାରେ ବିଶ୍ୱାସର ପରିଭାଷା ଦ୍ୱିତୀୟ ଭାଗର ଆଲୋଚନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ତେବେ ସେଇ ବିଶ୍ୱାସ ବିଷୟରେ ଆମମାନେ ଆଲୋଚନା କରୁଥିବା ବେଳେ ବାକ୍ୟରେ ଲେଖାଯାଏ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଆମେ ଦେଖିପାରୁନା ସତ, କିନ୍ତୁ ପାଇବାର ଆଶା ନେଇ ଯେତେବେଳେ ବିଶ୍ୱାସ କରୁ ଓ ପ୍ରାର୍ଥନା କରୁ, ସେହି ସମୟରେ ଆମମାନେ ପ୍ରାର୍ଥନାର ଉତ୍ତର ମଧ୍ୟ ପାଇଥାଉ। ପୁଣି ଉତ୍ତର ପାଇବା ସହିତ ଆମମାନଙ୍କର ମନର ବିଶ୍ୱାସର ଅଭିବୃଦ୍ଧି ଘଟିଥାଏ। ଦୈନନ୍ଦିନ ଜୀବନରେ ଏହି ବିଶ୍ୱାସ ହିଁ ଆମକୁ ଜୀବନ ଯାତ୍ରାରେ ଅଗ୍ରସର ହେବା ପାଇଁ ସାହାଯ୍ୟ କରେ। ଯଦି ଈଶ୍ୱରଙ୍କର ଦୟା, କରୁଣା ଓ ସୁରକ୍ଷା ଆମମାନଙ୍କ ଜୀବନରେ ନଥାନ୍ତା, ତାହେଲେ ହୁଏତ ଆଜି ଆମମାନେ ଏଇ ଦିନ, ଏଇ ସମୟ ଦେଖିବାରୁ ବଞ୍ଚିତ ହୋଇଥାନ୍ତୁ। ତେବେ ଜଣେ ବିଶ୍ୱାସୀ ବା ବିଶ୍ୱାସିନୀ ପକ୍ଷରେ ଯୀଶୁ ନାମ ଅତି ପ୍ରିୟତମ, ଅତି ବହୁମୂଲ୍ୟ। ଆସନ୍ତୁ ଗୋଟିଏ ଗୀତ ଗାଇ ଆମମାନଙ୍କର ଆଲୋଚନା ମଧ୍ୟକୁ ଯିବା। ବିଶ୍ୱାସୀର ପ୍ରତି କେଡ଼େ ପ୍ରିୟତମ ସେ ଯୀଶୁ ନାମ, ବିଶ୍ୱାସୀର ପ୍ରତି କେଡ଼େ ପ୍ରିୟତମ ସେ ଯୀଶୁ ନାମ। ବିଶ୍ୱାସୀର ପ୍ରତି କେଡ଼େ ପ୍ରିୟତମ ସେ ଯୀଶୁ ନାମ, ତାର ସର୍ବରୋଗ କରେ ଶାନ୍ତ, ମହାପାପ ରୋଗ କରେ ସୁସ୍ଥ, ଦୂର କରେ ଭୟ ଆପଦ ସନ୍ଦେହ, କରେ ମହାସୁଖ ଶାନ୍ତି ଦାନ ସେ ଯୀଶୁ ନାମ। ସେ ନାମ ତାର ଦୃଢ଼ ପାଷାଣ, ତହିଁ କରଇ ଗୃହ ନିର୍ମାଣ, ଆଉ ତାର ଢାଲ ଆଶ୍ରୟ ନଗର, ଅଟଇ ଅସୀମ ତ୍ରାଣ ଧନ ସେ ଯୀଶୁ ନାମ। ସେ ତାହାର ପଥ ପ୍ରଦର୍ଶକ ଅଟନ୍ତି ବନ୍ଧୁରା ଯାଜକ, ଅଟନ୍ତି ସେ ଅନୁଗ୍ରହର ଭଣ୍ଡାର, ଅଟଇ ଅସୀମ ତ୍ରାଣ ଧନ ସେ ଯୀଶୁ ନାମ। ଆହେ ସମସ୍ତ ଧାର୍ମିକ ଗଣ, କର ତାଙ୍କ ନାମେ ଜୟଗାନ, କରି ତାଙ୍କୁ ସେବା ଆରାଧନା ପ୍ରେମ ଚରଣେ ସମର୍ପି ଦେହ ପ୍ରାଣ ସେ ଯୀଶୁ ନାମ। ବିଶ୍ୱାସୀର ପ୍ରତି କେଡ଼େ ପ୍ରିୟତମ ସେ ଯୀଶୁ ନାମ। ଅନେକଙ୍କ ମନରେ ପ୍ରଶ୍ନ ଉଠେ, ଆମେ କାହିଁକି ଈଶ୍ୱରଙ୍କଠାରେ ଭରସା କରିବା ବା ବିଶ୍ୱାସ କରିବା? ମୋର ପ୍ରିୟମାନେ, କେତୋଟି ବିଷୟ ଉପରେ ଆମମାନେ ଧ୍ୟାନ କରିବା, ଯେପରି ଆମମାନଙ୍କର ମନର ବିଶ୍ୱାସ ବୃଦ୍ଧି ପାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ସୃଷ୍ଟି କରିଛନ୍ତି। ସେ ଆମ ପ୍ରତ୍ୟେକଙ୍କର ନାମ ଜାଣନ୍ତି। ପ୍ରଥମ ବିଷୟ ହେଉଛି, ସେ ଆମ ପ୍ରତ୍ୟେକଙ୍କର ନାମ ଜାଣନ୍ତି। ଏପରିକି ଆମ ମସ୍ତକର କେଶ ସବୁ ମଧ୍ୟ ତାଙ୍କ ଦ୍ୱାରା ଗଣା ହୋଇ ରହିଛି। ଈଶ୍ୱର ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ବାକ୍ୟରେ ଲେଖାଯାଏ, ଆମମାନେ ଯଦି ଯିଶାଇୟ ପୁସ୍ତକ ତାର 43 ପର୍ବ 1 ପଦ ପାଠ କରିବା, ସେଠାରେ ଏ ପ୍ରକାର ଲେଖାଯାଇଛି, ମାତ୍ର ହେ ଯାକୁବ, ଯେ ତୁମ୍ଭକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମ୍ଭକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ, ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ସୁନ୍ଦର ବିଷୟ ଲେଖାଯାଉଛି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ, ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ଆମମାନେ ପ୍ରତ୍ୟେକ ତାଙ୍କର ସନ୍ତାନ ସନ୍ତତି। ଆହୁରି ଲେଖାଯାଇଛି, ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆଦି ଓ ଆମ୍ଭେ ଅନ୍ତ, ପୁଣି ଆମ୍ଭ ଛଡ଼ା ପରମେଶ୍ୱର ଆଉ କେହି ନାହିଁ। ଆମ୍ଭେ ଆଦି ଓ ଆମ୍ଭେ ଅନ୍ତ, ଆମ୍ଭ ଛଡ଼ା ପରମେଶ୍ୱର ଆଉ କେହି ନାହିଁ। ମୋର ପ୍ରିୟମାନେ, ଯେହେତୁ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କର ନାମ ଧରି ଆହ୍ୱାନ କରନ୍ତି ଏବଂ ସେ ସବୁ ସମୟରେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର, ତେଣୁ ଆମମାନେ ତାଙ୍କଠାରେ ବିଶ୍ୱାସ କରିବା। ଦ୍ୱିତୀୟ ବିଷୟ ହେଉଛି, ଆମମାନେ ଯେତେବେଳେ ଏହି ଜଗତରେ ଆମମାନଙ୍କର ଦୈନନ୍ଦିନ ଜୀବନ ପଥରେ ଅଗ୍ରସର ହେଉଛୁ, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଇ ଆମମାନେ ଯାତ୍ରା କରୁଛୁ। ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ଜଟିଳ କଷ୍ଟକର ସମସ୍ୟା ମଧ୍ୟ ଆସୁଛି। ସେ ପ୍ରକାର ସମୟ ଆମମାନଙ୍କ ନିମନ୍ତେ ଆସୁଛି, କିନ୍ତୁ ସେହି ସମୟରେ ସଦାପ୍ରଭୁ ଆମ ସପକ୍ଷରେ ଠିଆ ହୁଅନ୍ତି। ସେ ଆମମାନଙ୍କ ସହିତ ଥାଆନ୍ତି। ସେ ଆମକୁ ହାତ ଧରି ସେଇ ପରିସ୍ଥିତି ଭିତର ଦେଇ କଢ଼ାଇ ନିଅନ୍ତି, କାରଣ ସେ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମର ସଙ୍ଗେ ସଙ୍ଗେ ଅଛି। ଯାତ୍ରା ପୁସ୍ତକ ତାର 14 ପର୍ବ 14 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ ଓ ତୁମ୍ଭେମାନେ ନୀରବ ରହିବ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ଯେକୌଣସି ପରିସ୍ଥିତି ଆମମାନଙ୍କ ପାଇଁ ଆସୁନା କାହିଁକି, ଯେକୌଣସି ସମସ୍ୟା ଆସୁନା କାହିଁକି, ଯେକୌଣସି ଚିନ୍ତା ଆସୁନା କାହିଁକି, ସେ ଆମମାନଙ୍କର ସପକ୍ଷରେ ଠିଆ ହେବେ। ସେ ଆମମାନଙ୍କର ହାତ ଧରି ସେଇ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ସାହାଯ୍ୟ କରିବେ। ଯୁଦ୍ଧ କରିବାର ଅର୍ଥ ଯୁଦ୍ଧ କରିବେ ତାହା ନୁହେଁ, କିନ୍ତୁ ସେ ଆମମାନଙ୍କ ସହିତ ଗମନାଗମନ କରିବେ। ଯେତେବେଳେ ସେ ଆମମାନଙ୍କର ସହିତରେ ଥିବେ, କୌଣସି ବିଷୟରେ ଆମମାନେ ଭୟଭୀତ ହେବା ନାହିଁ, କାରଣ ସେ ଆମମାନଙ୍କ ହାତକୁ ଧରିଛନ୍ତି, ସେ ଆମମାନଙ୍କର ସମ୍ମୁଖରେ ଗମନ କରୁଛନ୍ତି। ତେଣୁ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଆମମାନେ ଭୟଭୀତ ହେବା ନାହିଁ। ପ୍ରଭୁ କହିଲେ, ଭୟ କର ନାହିଁ, ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ସେ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି, ତେଣୁ ଭୟ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯିଶାଇୟ ତାର 30 ପର୍ବ 15 ପଦରେ ଲେଖାଯାଏ, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର କହନ୍ତି, ସୁସ୍ଥିରତା ଓ ବିଶ୍ୱାସରେ ତୁମମାନଙ୍କର ବଳ ହେବ। ଆମମାନେ ଯେତେବେଳେ ସୁସ୍ଥିର ଚିତ୍ତ ଆମମାନଙ୍କର ରହିବ, ଆମମାନେ ତାଙ୍କଠାରେ ବିଶ୍ୱାସରେ ସ୍ଥିର ରହିବା, ତାଙ୍କଠାରେ ବିଶ୍ୱାସରେ ଦୃଢ଼ ହେବା, ତାଙ୍କଠାରେ ଭରସାଶୀଳ ଜୀବନ କାଟିବା, ସେଇ ସମୟରେ କୁହାଯାଉଛି ସୁସ୍ଥିରତା ଓ ବିଶ୍ୱାସରେ ତୁମମାନଙ୍କର ବଳ ହେବ। ତେଣୁ ଆମମାନେ ଜାଣି ରଖିବା ଉଚିତ ଯେ ସଦାପ୍ରଭୁ ପରମେଶ୍ୱର ସେ ଆମମାନଙ୍କର ସପକ୍ଷବାଦୀ ଅଟନ୍ତି, ସେ ଆମମାନଙ୍କର ସହିତ ଅଛନ୍ତି, ସେ ଆମମାନଙ୍କ ସହିତ ଗମନାଗମନ କରୁଅଛନ୍ତି। ସେଥିପାଇଁ ଆମମାନେ ତାଙ୍କ ଉପରେ ବିଶ୍ୱାସ ରଖିବା। ତୃତୀୟ ବିଷୟ ହେଉଛି, ପ୍ରଭୁ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ସେ ସବୁ ସମୟରେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ପାଳନକର୍ତ୍ତା, ସେ ଆମମାନଙ୍କର ରକ୍ଷାକର୍ତ୍ତା। ତେଣୁ ସେ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଦାଉଦ ଲେଖନ୍ତି, ହେ ପରମେଶ୍ୱର, ତୁମ୍ଭର ସଂକଳ୍ପ ସକଳ ମୋ ପ୍ରତି କିପରି ବହୁମୂଲ୍ୟ, ତହିଁର ସଂଖ୍ୟା କିପରି ଅଧିକ। ସେ ଆମମାନଙ୍କ ନିମନ୍ତେ ଅନେକ ଯୋଜନା ପ୍ରସ୍ତୁତ କରି ରଖିଅଛନ୍ତି, କାରଣ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି କେଉଁପରି ଭାବରେ ଏଇ ଜଗତରେ ଆମମାନଙ୍କୁ, ଆମମାନଙ୍କର ଯାତ୍ରା ପଥରେ ସେ ଆମମାନଙ୍କୁ କଢ଼ାଇ ନେବେ, ସେ ବିଷୟରେ ସେ ସଦା ସର୍ବଦା ଚିନ୍ତିତ ଅଟନ୍ତି। ମାଥିଉ 6 ପର୍ବ ତାର 26 ପଦ ଯଦି ଆମମାନେ ଦେଖିବା, ସୁନ୍ଦର ବିଷୟ ଲେଖାଯାଇଛି। ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ। ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ତଥାପି ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। ସେମାନଙ୍କର କୌଣସି ଅଭାବ ରହେ ନାହିଁ। ସେମାନେ ବୁଣନ୍ତି ନାହିଁ, ସେମାନେ କାଟନ୍ତି ନାହିଁ, ସେମାନେ ଖାଦ୍ୟ ସଞ୍ଚୟ କରନ୍ତି ନାହିଁ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଆହାର ଯୋଗାନ୍ତି। ଲେଖାଯାଇଛି, ତୁମ୍ଭେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ସର୍ବଶ୍ରେଷ୍ଠ ସୃଷ୍ଟି। ସେଥିପାଇଁ ତ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି ଏବଂ ସେ ଆମମାନଙ୍କର ପ୍ରତ୍ୟେକଟି ବିଷୟରେ ଯତ୍ନ ତତ୍ତ୍ୱ ନିଅନ୍ତି। ସେ ଚାହାନ୍ତି ନାହିଁ ଆମମାନେ ବିପଦଗ୍ରସ୍ତ ହେଉ, ସେ ଚାହାନ୍ତି ନାହିଁ ଆମମାନେ ସମସ୍ୟାରେ ରହୁ, ସେ ଚାହାନ୍ତି ନାହିଁ ଆମମାନେ ଅସୁବିଧାରେ ପଡ଼ୁ, ସେ ଚାହାନ୍ତି ନାହିଁ ଆମମାନେ ସବୁ ସମୟରେ ଅସୁସ୍ଥତା ଭିତର ଦେଇ ଗତି କରୁ। ସବୁ ସମୟରେ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ହଁ ମୋର ପ୍ରିୟମାନେ, ନିଶ୍ଚିତ ରୂପେ ଆମମାନେ ପ୍ରତ୍ୟେକ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି, ପୁଣି ତାଙ୍କ ଦୃଷ୍ଟିରେ ଆମମାନେ ପ୍ରତ୍ୟେକ ବହୁମୂଲ୍ୟ। ତେଣୁ ତାଙ୍କଠାରେ ବିଶ୍ୱାସରେ ସ୍ଥିର ରହିବା ଆମମାନଙ୍କର ନିତାନ୍ତ କର୍ତ୍ତବ୍ୟ। ଯେତେବେଳେ ଆମମାନେ ତାଙ୍କଠାରେ ବିଶ୍ୱାସରେ ସ୍ଥିର ରହୁ, ସେତେବେଳେ ଆମମାନଙ୍କ ଜୀବନରେ ମହତ୍ କାର୍ଯ୍ୟମାନ ସାଧିତ ହୋଇଥାଏ। ଚତୁର୍ଥ ବିଷୟ ଦେଖିବା, ଈଶ୍ୱର ଆମ ପ୍ରତ୍ୟେକଙ୍କୁ କିଛି ନା କିଛି ଦାନ ଦେଇ ସୃଷ୍ଟି କରିଛନ୍ତି। ପୁଣି ଆମମାନଙ୍କ ଜୀବନରେ ତାଙ୍କର ମହତ୍ ଯୋଜନା ରହିଛି। ପ୍ରତ୍ୟେକଙ୍କୁ, ଛୋଟ ହଉ ବଡ଼ ହଉ, ସେ ଆମମାନଙ୍କୁ କିଛି ନା କିଛି ଦାନ ଦେଇଛନ୍ତି, ଆଉ ତାକୁ ଆମମାନେ ଅନୁସନ୍ଧାନ କରିବା ଉଚିତ। ଆଉ ସେଇ ତଦ୍ୱାରା ଆମମାନେ ଈଶ୍ୱରଙ୍କୁ ଯେପରି ଗୌରବ ଦେଇପାରିବା, ସେ ବିଷୟରେ ଆମମାନେ ଯତ୍ନବାନ ହେବା। ଆମମାନେ ବିଶ୍ୱାସର ସହ ତାଙ୍କ ସହିତ ସଂଲଗ୍ନ ଜୀବନ କାଟିଲେ ସେ ତାଙ୍କର ମହତ୍ ଉଦ୍ଦେଶ୍ୟ ଆମମାନଙ୍କ ଜୀବନରେ ନିଶ୍ଚିତ ଭାବରେ ସଫଳ କରିବେ। କାରଣ ଯେତେବେଳେ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ କିଛି ନା କିଛି ଦାନ ଦେଇଛନ୍ତି, ଆମମାନଙ୍କ ଜୀବନରେ ମଧ୍ୟ ସେ ତାଙ୍କର ଯୋଜନା ନିଶ୍ଚିତ ରୂପେ ସଫଳ କରିବେ। ଯିରିମିୟ 29 ପର୍ବ ତାର 11 ପଦରେ ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କ ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ସେ ଯେଉଁ ଯୋଜନା ଆମମାନଙ୍କ ଜୀବନ ପାଇଁ କରିଛନ୍ତି, ସେ ଯେଉଁ ସଂକଳ୍ପ ଆମମାନଙ୍କ ଜୀବନ ପାଇଁ କରିଛନ୍ତି, ତାହା ଅମଙ୍ଗଳର ନୁହେଁ, ଆମ ପ୍ରତ୍ୟେକଙ୍କ ପାଇଁ ତାହା ମଙ୍ଗଳର ସଂକଳ୍ପ ଅଟେ ବା ମଙ୍ଗଳର ଯୋଜନା ଅଟେ। ମୋର ପ୍ରିୟମାନେ, ଆମମାନଙ୍କର ସଂକଳ୍ପ ଅପେକ୍ଷା ତାଙ୍କର ସଂକଳ୍ପ ଅନେକ ଉଚ୍ଚରେ, ଅନେକ ଉର୍ଦ୍ଧ୍ୱରେ। ତେଣୁ ତାଙ୍କ ନିକଟରେ ପ୍ରାର୍ଥନା କରୁ, ସର୍ବାନ୍ତକରଣ ସହିତ ତାଙ୍କର ଅନ୍ୱେଷଣ କରୁ, ତାଙ୍କଠାରେ ବିଶ୍ୱାସ କରି ଜୀବନ ଯାତ୍ରାରେ ଅଗ୍ରସର ହେଉ। ଯେତେବେଳେ ଆମମାନେ ବୁଝିବା ଯେ ଆମମାନଙ୍କର ଇଚ୍ଛା ନୁହେଁ, ମାତ୍ର ତାଙ୍କର ଇଚ୍ଛା ମହତ୍ ଆମମାନଙ୍କ ଜୀବନରେ, ଏବଂ ବିଶ୍ୱାସରେ ସ୍ଥିର ରହିବା, ସେତେବେଳେ ସେ ଆମମାନଙ୍କ ଜୀବନରେ ତାଙ୍କର ସେଇ ମହତ୍ ଯୋଜନା କାର୍ଯ୍ୟକାରୀ କରିବେ, ତାଙ୍କର ସେଇ ମହତ୍ ଯୋଜନା ସଫଳ କରିବେ, ଯାହାକି ଆମମାନଙ୍କ ନିମନ୍ତେ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପଞ୍ଚମ ବିଷୟ ଦେଖିବା, ଈଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ। ତେଣୁ ତାଙ୍କଠାରେ ବିଶ୍ୱାସ କରି ତାଙ୍କଠାରେ ଭରସାଶୀଳ ଜୀବନ କାଟିବା। ସେ ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଗୀତ ସଂହିତା ତାର 62 ପର୍ବ 6 ପଦରୁ 8 ପଦ ସୁନ୍ଦର ଭାବରେ ଦାଉଦ ଲେଖନ୍ତି। ଆଉ ଏଇ ଅଂଶଟି ମୁଁ ପାଠ କରିବାକୁ ଚାହେଁ। ସେଠାରେ ଏ ପ୍ରକାର ଲେଖାଯାଇଛି, କେବଳ ସେ ମୋହର ଶୈଳ ଓ ମୋହର ପରିତ୍ରାଣ, ସେ ମୋହର ଉଚ୍ଚ ଦୁର୍ଗ, ମୁଁ ବିଚଳିତ ନହେବି। ମୋହର ପରିତ୍ରାଣ ଓ ଗୌରବ ପରମେଶ୍ୱରଙ୍କଠାରେ ଅଛି। ମୋ ବଳର ଶୈଳ ଓ ମୋହର ଆଶ୍ରୟ ପରମେଶ୍ୱରଙ୍କଠାରେ ଅଛି। ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କହ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ। କେତେ ସୁନ୍ଦର ଭାବରେ ଦାଉଦ ଲେଖିଛନ୍ତି, ସବୁବେଳେ ତାଙ୍କ ଉପରେ ନିର୍ଭର କର ଏବଂ ତାଙ୍କର ଛାମୁରେ ମନର କଥା ଭାଙ୍ଗି କହ। ଆମ ମନର ଦୁଃଖ, ଆମ ମନରେ ଯାହା କିଛି ରହିଛି, ସେ ସବୁ ଆମେ ତାଙ୍କର ଚରଣ ତଳେ ସମର୍ପି ଦେବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ ସେ ହିଁ ଆମମାନଙ୍କର ଆଶ୍ରୟ ଓ ବଳ। ଦାଉଦଙ୍କ ଜୀବନରେ ପରମେଶ୍ୱରଙ୍କର ସୁରକ୍ଷାରେ ଦୃଢ଼ ବିଶ୍ୱାସ ଥିବାରୁ ସେ ଏହି ପ୍ରକାର ପ୍ରେରଣାଦାୟୀ ବାକ୍ୟ ପ୍ରକାଶ କରନ୍ତି। ଗୀତରଚକ ଦାଉଦ ସମସ୍ୟା ବହୁଳ ଜୀବନ ଦେଇ ଯାତ୍ରା କରିଥିଲେ ମଧ୍ୟ ଈଶ୍ୱରଙ୍କଠାରେ ଦୃଢ଼ ବିଶ୍ୱାସ ରଖିପାରିଥିଲେ। ସେଥିପାଇଁ ସେ କହନ୍ତି, ପରମେଶ୍ୱରଙ୍କଠାରେ ନିର୍ଭର କର, କାରଣ ସେ ଆମମାନଙ୍କର ଆଶ୍ରୟ ଓ ଆମମାନଙ୍କର ବଳ। ସେଥିପାଇଁ ଆମେ ତାଙ୍କଠାରେ ବିଶ୍ୱାସ କରି ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହେବା। ଷଷ୍ଠ ବିଷୟ ଏବଂ ଶେଷ ବିଷୟ ଦେଖିବା, ଆମେ ବିଶ୍ୱାସର ସହ ଆମ ଜୀବନ ଯାତ୍ରାରେ ଅଗ୍ରସର ହେବା, କାରଣ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ସଦା ସର୍ବଦା ସେ ଆମମାନଙ୍କର ସହିତରେ ଅଛନ୍ତି। ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ପ୍ରତିପାଳକ। ଆମର କୌଣସି ଅଭାବ ରହିବ ନାହିଁ। ବାକ୍ୟରେ ଲେଖାଯାଇଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ମୁଁ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ସେ ମୋହର ସହବର୍ତ୍ତୀ ଅଟନ୍ତି। ଅନେକ ସ୍ଥାନରେ ସେ କହିଛନ୍ତି, ଭୟ କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। କେତେ ସୁନ୍ଦର ଆଶ୍ୱାସନାର ବାକ୍ୟ ଆମମାନଙ୍କ ନିମନ୍ତେ। ଯେତେବେଳେ ଆମମାନଙ୍କ ଜୀବନରେ ଦୁଃଖ ଆସେ, ଆମମାନଙ୍କ ଜୀବନରେ ନୈରାଶ୍ୟଜନକ ପରିସ୍ଥିତି ଆସେ, ଆମମାନେ ବିଭିନ୍ନ ପ୍ରକାର ଅସୁବିଧାଜନକ ପରିସ୍ଥିତି ଭିତରେ ପଡ଼ୁ ଏବଂ ଆମମାନଙ୍କ ମନରେ ଆମମାନେ ଚିନ୍ତାଗ୍ରସ୍ତ ହୋଇଥାଉ, ସେହି ସମୟରେ ଆମମାନଙ୍କୁ ଏଇ ବାକ୍ୟ ସାନ୍ତ୍ୱନା ଦିଏ, ଭୟ କର ନାହିଁ, ମୁଁ ତୁମ୍ଭମାନଙ୍କର ସଙ୍ଗେ ସଙ୍ଗେ ଅଛି। ପୁନରୁତ୍ଥାନ ପରେ ଯୀଶୁ ଶିଷ୍ୟମାନଙ୍କୁ ଦର୍ଶନ ଦେଇଥିଲେ ଆଉ ସେ କହନ୍ତି, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ସୁନ୍ଦର ସେ କହୁଛନ୍ତି ଯେ ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏଇ ଯୁଗର ଅନ୍ତ ହେବା ପର୍ଯ୍ୟନ୍ତ, ଆମମାନଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ତେଣୁ ଆମେ କେବଳ ତାଙ୍କଠାରେ ହିଁ ବିଶ୍ୱାସ କରି ଆମମାନଙ୍କ ଜୀବନ ଯାତ୍ରାରେ ଅଗ୍ରସର ହେବା। ଅତୀତରେ ସେ ଆମମାନଙ୍କ ସହିତରେ ଥିଲେ, ଆମମାନଙ୍କ ସହିତ ଗମନ କରୁଥିଲେ, ସେଥିପାଇଁ ତ ଆଜି ଆମେ ବଞ୍ଚି ରହିଛୁ। ପୁଣି ଆଜି ଜୀବନର ଶେଷ ଆଜି ସମୟ, ପୁଣି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆମମାନଙ୍କ ସହିତ ରହିବେ ବୋଲି ପ୍ରତିଜ୍ଞା ମଧ୍ୟ କରିଛନ୍ତି। ମୋର ପ୍ରିୟମାନେ, ଆମମାନେ କେବଳ ତାଙ୍କଠାରେ ବିଶ୍ୱାସ କରିବା ଏବଂ ତାଙ୍କଠାରେ ଭରସାଶୀଳ ଜୀବନ କାଟିବା, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କର ପାଳନକର୍ତ୍ତା, ସେ ଆମମାନଙ୍କର ସହିତରେ ଅଛନ୍ତି। ସେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର। ସେ ଆମମାନଙ୍କର ନାମ ଜାଣନ୍ତି, ଆମମାନଙ୍କୁ ନାମ ଧରି ଆହ୍ୱାନ କରନ୍ତି। ସେ ଆମମାନଙ୍କର ସପକ୍ଷରେ ଠିଆ ହୁଅନ୍ତି। ଯେତେବେଳେ ଆମମାନେ ପ୍ରତିକୂଳ ପରିସ୍ଥିତି ଭିତର ଦେଇ ଯାଉ, ସେତେବେଳେ ସେ ଆମମାନଙ୍କର ସହିତରେ ଥାଆନ୍ତି, ଆମମାନଙ୍କର ସପକ୍ଷରେ ସେ ଠିଆ ହୁଅନ୍ତି, ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। କାରଣ ମନୁଷ୍ୟ ତାଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ ସୃଷ୍ଟି। ସେଥିପାଇଁ ସେ ଯେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ତାହା ଆମମାନେ ବିଶ୍ୱାସ କରିବା। ଆମମାନଙ୍କ ଜୀବନ ପାଇଁ ତାଙ୍କର ମହାନ ଯୋଜନା ରହିଛି। ତାଙ୍କର ସଂକଳ୍ପ ଅମଙ୍ଗଳର ନୁହେଁ, ମଙ୍ଗଳର ଅଟେ ଆମମାନଙ୍କର ଜୀବନ ନିମନ୍ତେ। ଆଉ ସେ ଆମମାନଙ୍କର ଆଶ୍ରୟ ଓ ବଳ, ସେ ସଦା ସର୍ବଦା ଆମମାନଙ୍କର ସହିତରେ ଅଛନ୍ତି। ତେଣୁ ତାଙ୍କଠାରେ ଦୃଢ଼ ବିଶ୍ୱାସ କରି ଭରସାଶୀଳ ଜୀବନ କାଟିବାକୁ ଆମମାନେ ଚେଷ୍ଟା କରିବା। କେତେ ସୁନ୍ଦର ବିଷୟ ଆଜି ଆମମାନଙ୍କର ଆଲୋଚନାଭୁକ୍ତ, ଜୀବନ ଯାତ୍ରାରେ ବିଶ୍ୱାସର ପରିଭାଷା। ନିଶ୍ଚିତ ଭାବରେ ଆମମାନେ ବିଶ୍ୱାସ କରିବା ଯେ ସେ ଆମମାନଙ୍କର ନାମ ଜାଣନ୍ତି, ସେ ଆମମାନଙ୍କର ସହିତରେ ଅଛନ୍ତି, ସେ ଆମମାନଙ୍କର ଆଶ୍ରୟ ଓ ବଳ, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଏବଂ ତାଙ୍କର ସଂକଳ୍ପ ଆମମାନଙ୍କର ଜୀବନ ନିମନ୍ତେ ମଙ୍ଗଳକର ଅଟେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେପରି ଆମମାନେ ଅଧିକରୁ ଅଧିକ ବିଶ୍ୱାସରେ ତାଙ୍କଠାରେ ଦୃଢ଼ ହେବାକୁ ପାରିବା ଏବଂ ତାଙ୍କଠାରେ ଭରସାଶୀଳ ଜୀବନ କାଟିବାକୁ ପାରିବା। କାରଣ ବର୍ତ୍ତମାନ ସମୟର ଏହି ଭୟଙ୍କର ପରିସ୍ଥିତି ମଧ୍ୟରେ ଯଦି ଏଇ ବିଶ୍ୱାସରେ ଆମମାନେ ସ୍ଥିର ରହୁ, ନିଶ୍ଚିତ ଭାବରେ ସେ ଆମମାନଙ୍କର ହାତ ଧରି କଢ଼ାଇ ନେବେ। କୌଣସି ଅସୁବିଧା ଆମମାନଙ୍କ ନିମନ୍ତେ ରହିବ ନାହିଁ। ଆମମାନେ କୌଣସି ବିଷୟରେ ଭୟଭୀତ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ, ପୁଣି ଥରେ ଯେପରି ଆମମାନେ ତାଙ୍କ ନିକଟକୁ ଆସିପାରିବା ଏବଂ ତାଙ୍କର ବାକ୍ୟ ଆଲୋଚନା କରିପାରିବା। ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମମୟ ଦୟାଳୁ ସ୍ୱର୍ଗବାସୀ ପିତା, ତୁମର ଧନ୍ୟବାଦ କରୁଛି, ପ୍ରଶଂସା କରୁଛି, ଗୌରବ କରୁଛି। ପ୍ରଭୁ, ସୁନ୍ଦର ସୁଯୋଗ ଦେଲ ତୁମର ଲୋକମାନଙ୍କ ସହିତ ଏକତ୍ରିତ ହୋଇ ତୁମର ବାକ୍ୟ ଆଲୋଚନା କରିବା ପାଇଁ। ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛ ବାପା। କୌଣସି ଯୋଗ୍ୟତା, କୌଣସି ଧାର୍ମିକତା ଆମର ନାହିଁ, କୌଣସି ଉତ୍ତମତା ନାହିଁ ପ୍ରଭୁ। ତଥାପି ତୁମେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର। ତୁମେ ଆମମାନଙ୍କର ସପକ୍ଷରେ ଠିଆ ହୋଇଛ ପ୍ରଭୁ। ତୁମେ ଆମମାନଙ୍କ ପାଇଁ ଚିନ୍ତା କରିବାର ପରମେଶ୍ୱର। ତୁମେ ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଆମମାନେ କେବଳ ତୁମ ଉପରେ ନିର୍ଭର କରିପାରିବୁ ପ୍ରଭୁ। ଆମମାନେ କେବଳ ତୁମଠାରେ ଆମମାନଙ୍କର ବିଶ୍ୱାସକୁ ଦୃଢ଼ କରିପାରିବୁ ପ୍ରଭୁ। ସାହାଯ୍ୟ କର, ଦୟା କର, ଯେପରି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନେ ସେଇ ବିଶ୍ୱାସରେ ସ୍ଥିର ରହି ତୁମଠାରେ ଭରସାଶୀଳ ଜୀବନ କାଟିବାକୁ ପାରିବା। ଆମମାନଙ୍କର ସବୁ ଅଯୋଗ୍ୟତା ପାଇଁ ଆମମାନଙ୍କୁ କ୍ଷମା ଦିଅ। ପୁଣି ଆମମାନଙ୍କର ହାତ ଧରି ତୁମେ ପଥ କଢ଼ାଇ ନିଅ ବୋଲି ନିବେଦନ କରି ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।